ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ ମଧ୍ୟ। ତେବେ ଦେଖନ୍ତୁ, କାଲିଠାରୁ ଯେଉଁ TNA ପାଇଁ ଯେଉଁ ପ୍ରକାର ମାନେ ସମସ୍ୟା ମାନ ଉପୁଜିଛି ଏବଂ ଆପଣମାନଙ୍କ ମନରେ ମଧ୍ୟ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଥିବ, ତେଣୁ ସେ ସମସ୍ତ ଯେଉଁ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରୁଛନ୍ତି, କଲ୍ ମଧ୍ୟ ଆସୁଛି। ତେଣୁ ଆମେ ଭାବିଲୁ ଯେ କାହିଁକିନା ସମସ୍ତଙ୍କ ମନରେ ଥିବା ଡାଉଟ୍କୁ ଗୋଟିଏ ଭିଡ଼ିଓରେ ହିଁ ସମାଧାନ କରିବା ପାଇଁ ଅପଲୋଡ଼ କରିବୁ। ତେଣୁ ଯେଉଁ ଯେଉଁ ପ୍ରକାର ସମସ୍ୟାମାନ ଆପଣମାନେ ସମ୍ମୁଖୀନ ହେଉଛନ୍ତି, ଯେମିତି ଲିଙ୍କ ଜଏନିଂ, କେହି କେହି ଟିଚର ଲିଙ୍କ ଜଏନ୍ କରିଥିଲେ, କେହି ପାରିନାହାନ୍ତି। ଏବେ ଯେଉଁ ଲିଙ୍କରେ ଜଏନ୍ କରିଥିଲେ ସେସବୁ ଭେନିସ୍ ହେଇଗଲାଣି, ଆଉ କିଛି ନାହିଁ। ତ ଏହା କ'ଣ ପାଇଁ ହେଉଛି? କାଲି ଯେ କ୍ୱେଶ୍ଚନ୍ ଆସିଥିଲା ସେଗୁଡ଼ିକ କ'ଣ, ପରୀକ୍ଷାରେ କିଭଳିଆ କ୍ୱେଶ୍ଚନ୍ ଆସିବ, ଏଇ କ୍ୱେଶ୍ଚନ୍ ଆସିବ ନା ଆଉ କ'ଣ କ୍ୱେଶ୍ଚନ୍ ଆସିବ, ଏବେ କ'ଣ କରାଯାଇପାରିବ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଏଇ ଆସେସମେଣ୍ଟ ବା ପରୀକ୍ଷାରେ ଯଦି ମୁଁ ଫେଲ୍ ହେଇଗଲି ବା ମୋର ସ୍କୋର ଯଦି କମ୍ ରହିଲା, ତେବେ ତା ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ? ଏହା ଏଇ ପ୍ରକାର ଦ୍ୱନ୍ଦ୍ୱରେ, ମାନସିକ ଦ୍ୱନ୍ଦ୍ୱରେ ମଧ୍ୟ ଆମ ଟିଚର ଭାଇ ଭଉଣୀମାନେ ଅଛନ୍ତି। ତେଣୁ ସମସ୍ତଙ୍କର ଏଇ ସମସ୍ତ କ୍ୱେଶ୍ଚନ୍ର ଉତ୍ତର ପାଇଁ ଆମେ ଏଇ ଭିଡ଼ିଓଟି ଅପଲୋଡ଼ କରିବା ପାଇଁ ଯାଉଛୁ। ତେଣୁ ସମସ୍ତ ପ୍ରକାର କ୍ୱେଶ୍ଚନ୍ର ସମାଧାନ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କଥା ଦେଖନ୍ତୁ, ଯେଉଁ ଲିଙ୍କ ମାନ କାଲି ଆସିଥିଲା, ତେଣୁ ସେଇ ଲିଙ୍କରେ ଯଦି ଆପଣ ଜଏନ୍ କରିଛନ୍ତି, କ୍ୱେଶ୍ଚନ୍ ଦେଖିଛନ୍ତି ତ ଠିକ୍ ଅଛି। ଯଦି ଜଏନ୍ କରିପାରିନାହାନ୍ତି, ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, କାହିଁକିନା ଏଇଟା ଜଷ୍ଟ ଗୋଟିଏ ଡେମୋ ଥିଲା। ଦୀକ୍ଷା ପୋର୍ଟାଲରେ ଅଲ୍ ଓଭର ଓଡ଼ିଶାରେ 10 ତାରିଖ ଦିନ ଯେଉଁ TNA ନାମକ ଆସେସମେଣ୍ଟ ହେବା ପାଇଁ ଯାଉଛି, ତ ତା ପୂର୍ବରୁ, ଯଥେଷ୍ଟ ପୂର୍ବରୁ କ'ଣ ପ୍ରୋବ୍ଲେମ୍ ଶୋ କରିବ ୱେବସାଇଟ୍ରେ, କ'ଣ କରିବ ନାହିଁ, ସେଥିପାଇଁ ସେମାନେ ଜଷ୍ଟ ଗୋଟେ ଡେମୋ ପାଇଁ ଏହାକୁ ଗୋଟେ ଲିଙ୍କ ଛାଡ଼ିଥିଲେ। ତ ଯାହା ଯାହା କିଛି ସୁବିଧା ଅସୁବିଧା ତା ପୂର୍ବରୁ ସେମାନେ ସତର୍କ ହେବେ, ସେଥି ନିମନ୍ତେ ଏଇ ଲିଙ୍କ ଥିଲା। ଲିଙ୍କରେ ଯଦି ଜଏନ୍ କରିଛନ୍ତି ତ ଭଲ କଥା, କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଯେଉଁମାନେ ଜଏନ୍ କରିପାରୁନାହାନ୍ତି, କିଛି ଅସୁବିଧା ନାହିଁ। ଏବଂ ଯେଉଁମାନେ କ୍ୱେଶ୍ଚନ୍ ଯେଉଁ ଦେଖିଛନ୍ତି, ଯେଉଁ କ୍ୱେଶ୍ଚନ୍ ଆସିଥିଲା କାଲି, ତ ସେଗୁଡ଼ିକ ଡେମୋ କ୍ୱେଶ୍ଚନ୍ ଥିଲା। ହୁଏତ ସେଭଳିଆ କ୍ୱେଶ୍ଚନ୍ ଆସିବ କି ଆସିବନି ତାର କିଛି ଗ୍ୟାରେଣ୍ଟି ନାହିଁ, ତାଠାରୁ ଅଲଗା କ୍ୱେଶ୍ଚନ୍ ହିଁ ଆସିବ, ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ସେଇଥିପାଇଁ ସେଭଳିଆ ଡେମୋ କ୍ୱେଶ୍ଚନ୍ ଦିଆଯାଇଥିଲା, ଯାହାକି ତାଙ୍କଠାରୁ ଆମେ କ୍ଲାରିଫିକେସନ୍ ପାଇଲୁ। ତେଣୁ ଯଦି ଆପଣ ସେଭଳିଆ ଡେମୋ କ୍ୱେଶ୍ଚନ୍ ଦେଖିଛନ୍ତି ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ନ ଦେଖିଛନ୍ତି, ଏବେ ତ ସେ ଲିଙ୍କ୍ ଆଉ ନାହିଁ, ଆକ୍ଟିଭେଟ୍ ନାହିଁ। ତେଣୁ ଆମେ ମଧ୍ୟ ସେ କ୍ୱେଶ୍ଚନ୍ ଗୁଡ଼ିକ ଅପଲୋଡ଼ କରିଥିଲୁ। ତେଣୁ ଯଦି ଆପଣ ଦେଖିନାହାନ୍ତି, ତଳେ ଡେସ୍କ୍ରିପସନ୍ରେ ସେ ସମସ୍ତ କ୍ୱେଶ୍ଚନ୍ର ଲିଙ୍କ୍ ଅଛି, ଆପଣ ତାକୁ ଦେଖିପାରିବେ ଯେ କେଉଁ ଭଳିଆ କ୍ୱେଶ୍ଚନ୍ ଆପଣଙ୍କ ଆସେସମେଣ୍ଟରେ ଆସିବ। ତେଣୁ ସେଇ କ୍ୱେଶ୍ଚନ୍ ଯେ ଆସିବ ତାର କିଛି ଗ୍ୟାରେଣ୍ଟି ନାହିଁ, ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ, ତାଠାରୁ ଡିଫରେଣ୍ଟ ଆସିପାରେ। ତେଣୁ ସେଇଟା ଗୋଟେ ଡେମୋ କ୍ୱେଶ୍ଚନ୍ ଥିଲା, ସେଇଟା ଆକ୍ଚୁଆଲ୍ କ୍ୱେଶ୍ଚନ୍ ନୁହଁ। ଇଏ ଥିଲା ଯେ ହେଉଛି 10 ତାରିଖ। କିନ୍ତୁ ଆପଣ ମନେ ରଖନ୍ତୁ, 10 ତାରିଖ ଦିନ ହିଁ ସକାଳ 9ଟାରୁ 7ଟା ପର୍ଯ୍ୟନ୍ତ ଆପଣଙ୍କ ରିଏଲ୍ କ୍ୱେଶ୍ଚନ୍ର ଲିଙ୍କ୍ ଆସିବ ଏବଂ ସେଇ ଲିଙ୍କରେ ଜଏନ୍ କରି ଆପଣଙ୍କ ନିମନ୍ତେ ଥିବା ଆସେସମେଣ୍ଟର କ୍ୱେଶ୍ଚନ୍ ଗୁଡ଼ିକ ଆପଣ କରି ତାକୁ ସବମିଟ୍ କରିବେ। ତେବେ ସେଠି ଆଉ ଗୋଟେ କ୍ୱେଶ୍ଚନ୍ ଏରାଇଜ୍ ହେଉଥିଲା ଯେ କେଉଁମାନେ କେଉଁ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବେ। ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଆମେ ସେ ବିଷୟରେ ଅବଗତ କରାଇଥିଲୁ, ଏ ଭିଡ଼ିଓରେ ମଧ୍ୟ ପୁଣି ଆଉ ଥରେ କହି ରଖୁଛୁ। ସେଠି ଦେଖନ୍ତୁ, ସେଠି ଚାରି ପ୍ରକାର କ୍ୱେଶ୍ଚନ୍ ସେଟ୍ ଆସିବ। ଗୋଟେ ଅଛି TNA primary. ଯଦି ଆପଣଙ୍କ ସ୍କୁଲ 1ରୁ 5 ଅଛି, ତେବେ ଆପଣ ସେ ସମସ୍ତ ଟିଚର ସେ ଲିଙ୍କରେ ଆପଣ ଜଏନ୍ କରିବେ। ଯଦି ଆପଣଙ୍କ ସ୍କୁଲରେ 1ରୁ 8 ବା 1ରୁ 10 ଅଛି, ଯଦି ଆପଣମାନେ 1ରୁ 5 ଯେଉଁମାନେ ପଢ଼ାଉଛନ୍ତି, ସେମାନେ TNA ପ୍ରାଇମେରୀରେ ଜଏନ୍ କରିବେ। ଯେଉଁମାନେ ଅପର ପ୍ରାଇମେରୀରେ ମ୍ୟାଥ୍ ବା ସାଇନ୍ସ ପଢ଼ାଉଛନ୍ତି, TNA ସାଇନ୍ସରେ ଜଏନ୍ କରିବେ। ଯେଉଁମାନେ ଅପର ପ୍ରାଇମେରୀରେ ଓଡ଼ିଆ ପଢ଼ାଉଛନ୍ତି, ତ ସେମାନେ TNA Odia ଏବଂ ସେଇଭଳି ଯେଉଁମାନେ ଇଂଲିଶ ପଢ଼ାଉଛନ୍ତି, TNA English ହେଉଛି ଜଏନ୍ କରିବେ। ଏବଂ କିଛି ଟିଚର ଥିବେ ଯେଉଁମାନେ କି ଉଭୟ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀରେ ପଢ଼ାଉଛନ୍ତି, ତ ସେମାନଙ୍କ ପାଇଁ ଯେ ହାୟର କ୍ଲାସ୍ ଯାହା ପଢ଼ାଉଛନ୍ତି ସେଇ ଅନୁସାରେ ଆପଣ ନେବେ। ଯଦି ଆପଣ 1ରୁ 5 ମଧ୍ୟ ପଢ଼ାଉଛନ୍ତି ଏବଂ 6, 7, 8ରେ ମଧ୍ୟ ପଢ଼ାଉଛନ୍ତି ଓଡ଼ିଆ, ତେଣୁ ଆପଣ TNA ଅପର ପ୍ରାଇମେରୀ ଓଡ଼ିଆ ଯେଉଁ ଅଛି, ତ ସେଥିରେ ଜଏନ୍ କରିବେ। ଏବଂ ଏଥି ନିମନ୍ତେ ଆଉ ଯଦି କିଛି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିବ, ତ ଆପଣଙ୍କ କନସର୍ନ CRCCଙ୍କ ଠାରୁ ଆପଣ ଏ ବିଷୟରେ ଅବଗତ ହେଇପାରିବେ। ଏବଂ ତାପରେ ଯେଉଁ କଥା ଅଛି, ଏବେ ଆପଣ କ'ଣ କରିବେ? ଏବେ ଯେଉଁ 10 ତାରିଖ ପୂର୍ବରୁ ଯେଉଁ ସମୟ ଅଛି, ସେଥିରେ ଆପଣ କ'ଣ କରିବେ? ଦେଖନ୍ତୁ, 100% ସମସ୍ତ ଟିଚରମାନଙ୍କ ଜଏନିଂ ପାଇଁ ଏଥିରେ ଏମ୍ଫାସିସ୍ ଦିଆଯାଇଛି। ତେଣୁ ଏବେ ଆପଣ ନିଜ ମୋବାଇଲରେ ଦୀକ୍ଷା ଯେଉଁ ଅଛି ଆପ୍ଲିକେସନଟିକୁ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିଦିଅନ୍ତୁ, ଯଦି ଆପଣଙ୍କ ମୋବାଇଲରେ ନାହିଁ। ଯଦି ଅଛି ତ ଠିକ୍ ଅଛି। ତାପରେ ଆପଣଙ୍କ ମୋବାଇଲରେ ଥିବା ଦୀକ୍ଷା ଆପ୍ଲିକେସନରେ ଦେଖିନିଅନ୍ତୁ, ଆପଣଙ୍କ ନାଁ ସେଥିରେ ଲଗ୍ଇନ୍ ହେଇଛି କି ନାହିଁ। ତ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ଲଗ୍ ID ଏବଂ ପାସୱାର୍ଡ଼ ମାଗୁଥିବ। ତ ଆପଣଙ୍କ ଲଗ୍ଇନ୍ ID, ଆପଣଙ୍କ ଇମେଲ୍ ID ବା ଆପଣଙ୍କ ମୋବାଇଲ ନମ୍ବର ଯାହା ଦେଉଥିଲେ ନିଷ୍ଠା ଟ୍ରେନିଂ ନେଲାବେଳେ, ତ ସେଇଟା ଅଛି, ତ ସେଥିରେ ଆପଣ ଜଏନ୍ କରିପାରିବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି ଏବଂ ଦୀକ୍ଷା ପୋର୍ଟାଲରେ ଲଗ୍ଇନ୍ କରିପାରୁନାହାନ୍ତି, ତ ଆପଣଙ୍କ ପାସୱାର୍ଡ଼କୁ କିପରି ରିକଭର୍ କରିବେ, ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ସେ ସମସ୍ତ ଇନଫର୍ମେସନ୍ ପ୍ରଦାନ କରିଥିଲୁ। ଯଦି ଆପଣ ଦେଖିନାହାନ୍ତି ବା ଭୁଲି ଯାଇଛନ୍ତି, ତଳେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଆପଣ ତାକୁ ଫଲୋ କରି ମଧ୍ୟ ନିଜର ପାସୱାର୍ଡ଼କୁ ରିକଭର୍ କରିପାରିବେ। ବା ଯଦି ଆପଣଙ୍କ ସ୍କୁଲ ବା କ୍ଲଷ୍ଟରରେ କେହି ଟିଚର୍ ଏ ସମସ୍ତ କାର୍ଯ୍ୟରେ ନିହାତି ଅଭିଜ୍ଞ ଥିବେ, ତେଣୁ ତାଙ୍କଠାରୁ କୋଅପରେସନ୍ ନେଇପାରିବେ। ଏବଂ ସେ ଟିଚର୍ମାନଙ୍କୁ ଆମର ମଧ୍ୟ ଅନୁରୋଧ, ଆମ ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ଏଇ ଅନଲାଇନ୍ ପ୍ଲାଟଫର୍ମ ପ୍ରତି ସେତେଟା ଏକ୍ୱେଣ୍ଟେଡ଼୍ ହେଇପାରିନାହାନ୍ତି ଏତେ ପର୍ଯ୍ୟନ୍ତ, ତେଣୁ ତାଙ୍କୁ ଯଥାସମ୍ଭବ କୋଅପରେଟ୍ କରନ୍ତୁ। ଏବଂ ନେକ୍ସଟ ଏବଂ ସବୁଠାରୁ ଶେଷ question, what will happen if I fail in the exam or I will secure minimum marks in the exam or assessment? ଯଦି ମୁଁ ଏଇ ଆସେସମେଣ୍ଟରେ ଫେଲ୍ ହେଇଗଲି ବା କମ୍ ନମ୍ବର ରଖିଲି, ତ ମୋ ଏଗେନଷ୍ଟରେ କ'ଣ ଷ୍ଟେପ୍ ନିଆଯିବ କି? ଦେଖନ୍ତୁ, ସେମିତି ଡରିବାର କିଛି ନାହିଁ ଏଥିରେ, କାହିଁକିନା ଏଠା ୱାନ୍ ଟାଇପ୍ ଅଫ୍ ଆସେସମେଣ୍ଟ ଗୋଟେ କରାଯାଉଛି। ଭୟ ବା ହେଉଛି ଡରିବାର କିଛି କାରଣ ନାହିଁ। ଯେଉଁଥିରେ କି ଏଇଠି ଆପଣ ଦେଖିପାରିବେ, ଏଠି ଟୋଟାଲ୍ ମେନସନ୍ କରାଯାଇଛି ଏଇଟା କ'ଣ। ଏହା କୌଣସି ପରୀକ୍ଷା ନୁହେଁ ଯେଉଁଥିରେ କି ଆପଣଙ୍କର ମାନେ ଯୋଗ୍ୟତା ମପାଯିବ। ଏହା କ'ଣ ଯଦି କାଲି କ୍ଲାରିଫିକେସନ୍ ଆସିଛି ଏ ସମ୍ପର୍କରେ, ତ ଦେଖନ୍ତୁ, ଆପଣ ଚାପମୁକ୍ତ ହେଇ ଏଇ ଆସେସମେଣ୍ଟରେ ହେଉଛି ଭାଗ ନିଅନ୍ତୁ। ଏହା କ'ଣ? ଏଥିରେ ଯାହା ଲେଖା ହେଇଛି, ନିମ୍ନୋକ୍ତ ବିଷୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରଶିକ୍ଷଣ ଆବଶ୍ୟକତା ଗୁଡ଼ିକୁ ଚିହ୍ନଟ କରିବା। କେଉଁ କେଉଁ ବିଷୟରେ? ବିଷୟଗତ ଜ୍ଞାନ, ଅର୍ଥାତ୍ ତାଙ୍କର କଣ୍ଟେଣ୍ଟ ନଲେଜ କ'ଣ ଅଛି ଯେଉଁ ବିଷୟରେ ସେମାନେ ଶିକ୍ଷାଦାନ କରୁଛନ୍ତି। ତା ସହିତ ଶିକ୍ଷାଶାସ୍ତ୍ର ବା ମେଥଡ଼ ବା ପେଡ଼ାଗଜି ଯେଉଁଟା କହୁଛନ୍ତି, ତ ତା ସହିତ ଡିଜିଟାଲ କୌଶଳ ଏବଂ ଟିଚିଂ ପ୍ରତି ସେମାନଙ୍କର ମାଇଣ୍ଡ ସେଟ୍ କ'ଣ ଅଛି, ମାନସିକତା କ'ଣ ଅଛି, ଏ ବିଷୟରେ ଆକ୍ସେସ୍ କରିବା ପାଇଁ ଏଇ ମାନେ ଇନୋଭେଟିଭ୍ ୱେରେ ସେମାନେ ଏ କାମ କରୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିରନ୍ତର ଦକ୍ଷତା ବିକାଶ ନିମନ୍ତେ ଆବଶ୍ୟକତା ଆଧାରିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଯୋଜନା ପ୍ରସ୍ତୁତି ଓ କ୍ରମାନ୍ୱୟନ ନିମନ୍ତେ ଏହା କରାଯାଉଛି। ଅର୍ଥାତ୍ ଆମ ଅଲ୍ ଓଭର୍ ଓଡ଼ିଶାରେ ଯେଉଁ ଟିଚର୍ମାନେ ଅଛନ୍ତି, ତ ସେମାନଙ୍କର ଏଇ ବିଷୟଗତ ଜ୍ଞାନ, ପେଡ଼ାଗଜି, ଡିଜିଟାଲ କୌଶଳ ଏବଂ ମାଇଣ୍ଡ ସେଟ୍, ଟିଚିଂ ପ୍ରତି ମାଇଣ୍ଡ ସେଟ୍ ସମ୍ପର୍କିତ କ'ଣ ଲାକୁନା ରହିଯାଇଛି, କ'ଣ ଆବଶ୍ୟକତା ରହିଛି, ଆଉ କ'ଣ କରାଯାଇପାରିଲେ ଏଥିରେ ଉନ୍ନତି ଅଣାଯାଇପାରିବ, ସେଥି ନିମନ୍ତେ ଏ ଆସେସମେଣ୍ଟ କରାଯାଉଛି। ଆସେସମେଣ୍ଟ ରିପୋର୍ଟରୁ ପରବର୍ତ୍ତୀ ସମୟରେ କ'ଣ କରାଯାଇପାରିବ, ଟିଚରମାନଙ୍କୁ ଟ୍ରେନିଂ ଦିଆଯିବ ନା ୱାର୍କସପ୍ କରାଯିବ ନା ଆଉ କ'ଣ କରାଯିବ, ଏଥି ନିମନ୍ତେ କାର୍ଯ୍ୟାନୁଷ୍ଠାନ ନିଆଯିବ ବା କିଛି ଯାହା ଷ୍ଟେପ୍ ନିଆଯିବ। କିନ୍ତୁ ଆପଣଙ୍କ ଏଗେନଷ୍ଟରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବନି ଯଦି ଆପଣ ଏଥିରେ କମ୍ ନମ୍ବର ମଧ୍ୟ ରଖୁଛନ୍ତି। ଯେଭଳି ଆପଣଙ୍କ ସ୍କୁଲରେ ପିଲାମାନଙ୍କ ନିମନ୍ତେ ଆପଣ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କରୁଛନ୍ତି, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରୁଛନ୍ତି ଯେ ପିଲାର କେଉଁଠି ଲାକୁନା ରହିଗଲା, ପିଲାଟି କାହିଁକି ଶିକ୍ଷଣ ଦକ୍ଷତା ଗୁଡ଼ିକୁ ଆଚିଭ୍ କରିପାରିଲା ନାହିଁ, ତା ପାଇଁ ଆଉ ଆପଣଙ୍କର ଶିକ୍ଷଣ ଶୈଳୀରେ, ଶିକ୍ଷାଦାନ ଶୈଳୀରେ କ'ଣ ପରିବର୍ତ୍ତନ କରାଯିବ, ସେଥି ନିମନ୍ତେ ଯେମିତି ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରାଯାଉଛି, ଜଷ୍ଟ ସେମିତି ଆମ ଟିଚର ସମାଜରେ ଯେଉଁ ଟିଚରମାନେ ଅଛନ୍ତି, ତ ସେମାନଙ୍କର କ'ଣ ଲାକୁନା ରହିଯାଉଛି ତାହାକୁ ଜାଣିବା ପାଇଁ ସାଧାରଣତଃ ଏ ଆସେସମେଣ୍ଟ କରାଯାଉଛି। ଏହା କ'ଣ ନୁହେଁ, ଦେଖନ୍ତୁ ଏଠି କ୍ଲାରିଫାଏ କରାଯାଇଛି। ଏହା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଜ୍ଞାନ ଓ ଦକ୍ଷତା ମୂଲ୍ୟାୟନର ପ୍ରକ୍ରିୟା ନୁହେଁ। ଜ୍ଞାନ ତଥା ଦକ୍ଷତା ଆଧାରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ତର ବା ଗ୍ରେଡ଼୍ ନିର୍ଦ୍ଧାରଣ କରିବା ଏହି ପ୍ରକ୍ରିୟାର ଉଦ୍ଦେଶ୍ୟ ନୁହେଁ। ଅର୍ଥାତ୍ ଯେଉଁ ଟିଚରମାନେ ଅଛନ୍ତି ସେମାନଙ୍କୁ ଗ୍ରେଡେସନ୍ କରିବା, ଏଇ ଟିଚରମାନେ ଭଲ ଜାଣିଛନ୍ତି ତାଙ୍କୁ ଏ ଗ୍ରେଡ଼୍ ଦିଆଗଲା, ଏମାନେ ଜମା ଜାଣିନାହାନ୍ତି ୟାଙ୍କୁ ଗ୍ରେଡ଼୍ ଇ ଦିଆଗଲା, ସେମାନଙ୍କ ମଧ୍ୟରେ ପାତର ଅନ୍ତର ସୃଷ୍ଟି କରିବା, ଏଭଳିଆ କରିବା ଏ ଆସେସମେଣ୍ଟର ଆଦୌ ଲକ୍ଷ୍ୟ ନୁହେଁ ବୋଲି ଏଥିରେ ମେନସନ୍ କରାଯାଇଛି। ତେଣୁ ଆପଣ ନିର୍ଭୟରେ ଚାପମୁକ୍ତ ହୋଇ ଯାହା ଜାଣିଛନ୍ତି, ଆପଣଙ୍କ ମଧ୍ୟରେ ଯାହା ଦକ୍ଷତା ଅଛି, ସେଇ ଅନୁସାରେ ଆପଣ ଏ ଆସେସମେଣ୍ଟରେ ଭାଗ ନିଅନ୍ତୁ। ତାପରେ ଦେଖନ୍ତୁ, ଏହି ଆକଳନ ପ୍ରକ୍ରିୟାରେ କିପରି ଅଂଶଗ୍ରହଣ କରିବେ, ସେଥିରେ ମଧ୍ୟ ଏଠି କିଛି ହିଣ୍ଟସ୍ ଦିଆଯାଇଛି। ଯେମିତି ଦୀକ୍ଷା ପୋର୍ଟାଲକୁ ଯାଇ ଆପଣଙ୍କ ୟୁଜର୍ ID, password ଦେଇ ଲଗ୍ଇନ୍ କରନ୍ତୁ ଏବଂ ଆପଣଙ୍କର ବ୍ୟକ୍ତିଗତ ତଥ୍ୟକୁ ଆପଡ଼େଟ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କ ସ୍କୁଲ ନାଁ, କେଉଁ ଡିଷ୍ଟ୍ରିକ୍ଟରେ ଆପଣ କେଉଁ ବିଲଙ୍ଗ କରୁଛନ୍ତି, କେଉଁ ବ୍ଲକ୍, ତା ସହିତ କେଉଁ କେଉଁ କ୍ଲାସ୍ରେ ଆପଣ ଶିକ୍ଷାଦାନ କରନ୍ତି, ଏ ସମସ୍ତ ଡିଟେଲ୍ସ ତାକୁ ଆପଡ଼େଟ୍ କରିବେ। ତାପରେ ଆପଣଙ୍କ ସ୍ତର ଅନୁସାରେ ଯେଉଁ କଥା କୁହାଗଲା TNA primary, upper primary ଅନୁସାରେ ଆପଣ ଚୁଜ୍ କରିବେ। ତାପରେ ଆପଣ କୋର୍ସ ମଡ୍ୟୁଲ୍ ଚୁଜ୍ କରିବେ। ଗତକାଲି ଆମେ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଅପଲୋଡ଼ କରିଥିଲୁ, ଡେମୋ କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁଥିରେ କି ବିଷୟଗତ ଯେଉଁ କଣ୍ଟେଣ୍ଟ ଗୁଡ଼ିକ ଯେଉଁ ଅଛି, 20 20 ମାର୍କର କ୍ୱେଶ୍ଚନ୍ ଆସୁଛି ଏବଂ ଯେଉଁ ମାଇଣ୍ଡ ସେଟ୍ ଅଛି ବା ହେଉଛି ଯାହା କିଛି ଡିଜିଟାଲ ହେଉଛି ଟେକ୍ନିକ୍ ଅଛି, ସେ ସମ୍ପର୍କିତ 10 ନମ୍ବରର କ୍ୱେଶ୍ଚନ୍ ଆସୁଛି। ଏଇଭଳି ଟୋଟାଲ୍ 100 ନମ୍ବରର ହିଁ କ୍ୱେଶ୍ଚନ୍ ଆସୁଛି। ଆପଣମାନେ ଦେଖିଥିବେ, ପୂର୍ବ ନୋଟିଫିକେସନ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲୁ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଚାରି ବିକଳ୍ପ ଚାରୋଟି ବିକଳ୍ପ ଦିଆଯିବ, ତା ମଧ୍ୟରୁ ଆପଣ ଗୋଟେ ଚୟନ କରି ତାପରେ ସବୁ କ୍ୱେଶ୍ଚନ୍ ନେଇ ସାରିଲା ପରେ ସବମିଟ୍ କରିବେ, ଯେମିତି ଆପଣ ନିଷ୍ଠା ଟ୍ରେନିଂର ଲାଷ୍ଟରେ କୁଇଜ୍ କ୍ୱେଶ୍ଚନ୍ର ଆନ୍ସର୍ ଦେଉଥିଲେ। ତେଣୁ ଏଥି ନିମନ୍ତେ କିଛି ଭୟଭୀତ ହେବାର ନାହିଁ, ଚାପମୁକ୍ତ ହେଇ ଏଥିରେ ଆପଣ ଆସେସମେଣ୍ଟ କ୍ୱେଶ୍ଚନ୍ ଲିଙ୍କ୍ ଆସିଲା ପରେ ସେଥିରେ ଆପଣଙ୍କୁ ମଧ୍ୟ ଆମେ ଜଣେଇଦେବୁ ଆମ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ସମସ୍ତ ପ୍ରକାର ଏଇଭଳି ନୋଟିଫିକେସନ୍ ପାଇବା ପାଇଁ ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଆପଣ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ସମସ୍ତ ପ୍ରକାର ଆପଡ଼େଟ୍ ଇନଫର୍ମେସନ୍ ଆପଣ ପାଇପାରିବେ। ଏହା ଛଡ଼ା ଯଦି ଆପଣଙ୍କ ମନରେ ଆଉ କିଛି କ୍ୱେଶ୍ଚନ୍ ରହିଯାଇଛି, ତେବେ ଏଥିରେ ଦେଖନ୍ତୁ, ଏଇଠି ଅସେପା ତରଫରୁ ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ଯାହାକି ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଏଥିରେ କଣ୍ଟାକ୍ଟ କରିପାରିବେ, 18003456722। ତେଣୁ ଏଥିରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଏବଂ ଏଥିରେ ଯେଉଁ କଥା ଲେଖା ହେଇଛି, ଏ ଯେଉଁ ଆସେସମେଣ୍ଟର ଲିଙ୍କ୍ 9 ଅପ୍ରେଲ ମଧ୍ୟରାତ୍ରିରୁ 10 ଅପ୍ରେଲ ମଧ୍ୟରାତ୍ରି ପର୍ଯ୍ୟନ୍ତ ଖୋଲା ରହିବ ଏବଂ ଆପଣ ଆସେସମେଣ୍ଟ ଦେଇପାରିବେ 9ଟାରୁ 7ଟା ପର୍ଯ୍ୟନ୍ତ, ଯାହା କିଛି ପୂର୍ବରୁ ମେନସନ୍ କରାଯାଇଥିଲା। ଦେଖାଯାଉ ପରବର୍ତ୍ତୀ ସମୟରେ କେମିତି ଲିଙ୍କ୍ ଆସୁଛି, କ'ଣ କରୁଛି, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଅବଗତ କରାଇଦେବୁ। ଯଦି ଆପଣଙ୍କ ମନରେ ଆଉ କିଛି ସଂଶୟ ଥାଏ, ତ କମେଣ୍ଟରେ ଲେଖି ନିହାତି ଜଣାଇବେ, ଆମେ ତାହାର ସମାଧାନ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବୁ। ଭିଡ଼ିଓଟି ଯଦି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥାଏ, ତ ଆପଣ ତ ଜାଣିଲେ, ଆପଣଙ୍କ ସାଙ୍ଗ ଯେଉଁମାନେ ଅଛନ୍ତି, ଯେଉଁ ଟିଚର୍ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ କୋଅପରେଟ୍ କରିବା ପାଇଁ ମଧ୍ୟ ତାଙ୍କ ପାଖକୁ ସେୟାର କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରି ଆମକୁ ଉତ୍ସାହିତ କରିବେ। ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।